ହରି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରମ୍। କୃଷ୍ଣାର୍ପିତମସ୍ତୁ। ପରଂ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀମନ ଶ୍ୟାମ ସୁନ୍ଦର ମହାପ୍ରଭୁ ଜଗନ୍ନାଥ ସ୍ୱାମୀ, ଉତ୍କଳୀୟ ଭକ୍ତ ପଞ୍ଚସଖା ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ ତଥା ସମସ୍ତ ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୋର ବିନମ୍ର ପ୍ରଣତି। ସଜ୍ଜନ, ଆପଣମାନେ ମାଳିକା କଳ୍କି ଆସୁଛିର ଧାରାବାହିକ ଭାବରେ ଅଧ୍ୟାୟମାନ ଶୁଣି ଚାଲିଛନ୍ତି। ବିଗତ ଅଧ୍ୟାୟରେ ଆପଣମାନେ ଶୁଣିଲେ ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀ କେମିତି କଳିଯୁଗରେ ଶସ୍ୟ ହାନି କରିବ, ବୀର୍ଯ୍ୟ ହାନି ହେବ। ବର୍ତ୍ତମାନ ଆମେ କହିବାକୁ ଯାଉଛୁ ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧି ରସା। କହିଲେ କଳିଯୁଗରେ ଔଷଧି ରସହୀନ ହେବେ, ନିରୌଷଧି ରସା। ଔଷଧିରେ ରସ ରହିବ ନାହିଁ। ଔଷଧିରେ ଯଦି ଶକ୍ତି ନଥିବ, ରୋଗୀ କେମିତି ଭଲ ହେବ? ତେଣୁ ନିଶ୍ଚିତ ଭାବରେ ବହୁତ ଅପମୃତ୍ୟୁ ହେବ, ବହୁତ ଅଜଣା ବ୍ୟାଧି ଆଉ ଅନେକ ରୋଗ ଗ୍ରାସ କରିବ ସମସ୍ତଙ୍କୁ, ଯେଉଁଥିପାଇଁ କି ଔଷଧି ନଥିବ। ଏ ହେଉଛି ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ଇଚ୍ଛାରେ ଏସବୁ ହୁଏ। ଯିଏ ଜନ୍ମ ଦେଇଛନ୍ତି, ଯିଏ ପାଳନ କରିଛନ୍ତି, ସେଇ ହିଁ ସଂହାର କରିବେ। କାରଣ ଆମେମାନେ କେହି ପ୍ରଭୁଙ୍କ ଭାବ ବୁଝିଲୁ ନାହିଁ। ଆମେ ପ୍ରଭୁଙ୍କ ଆଡ଼କୁ ପାଦଟିଏ ପକାଇଲେ ପ୍ରଭୁ ଆମ ଆଡ଼କୁ 10 ପାଦ ପକାଇକିରି ଆଗେଇ ଆସନ୍ତି। ଆମେ ତାହା କଲୁ ନାହିଁ, ତେଣୁ ପ୍ରଭୁ ନିଶ୍ଚିତ ଆମକୁ ତାଙ୍କ ପାଖକୁ ଡକେଇ ନେବେ। ସେମିତି ତ ନେବେନି, କିଛି ମାଧ୍ୟମ ଦେଖାଇକିରି ନେବେ। ପ୍ରଭୁଙ୍କର ସେ ଯେଉଁ ଦରବାର, ମହାଦରବାର ବା ଦାରୁଣ ଦରବାରକୁ ଯିବା ପାଇଁ ରଥ ହାତୀ ଘୋଡ଼ାର ଆବଶ୍ୟକତା ନାହିଁ। କବିବର ରାଧାନାଥ କହିଲେ ଦରବାର କାବ୍ୟରେ, ସେ ଦାରୁଣ ଦରବାରେ ଯିବା ପାଇଁ ରଥ ହାତୀ ଘୋଡ଼ା କିଛି ଲୋଡ଼ା ନାହିଁ। କହିଲେ ସେ ଦାରୁଣ ଦରବାରକୁ ଯିବା ପାଇଁ ରଥ ହାତୀ ଘୋଡ଼ାର ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା ଅଛି? କେଉଁମାନେ ଆସିବେ ମଣିଷକୁ ନେବା ପାଇଁ? ପାଇକ ସ୍ୱରୂପ ଆସି ରୋଗ ନାନା ଦେଖାଇବେ ତଲ ବଲ ପରୱାନା। କହିଲେ ପ୍ରଭୁଙ୍କର ଦରବାରକୁ, ରାଜା ପାଖକୁ ଯିବାକୁ ପାଇକ ଆସି ନିଅନ୍ତି। ଏ ପାଇକ କିଏ? କହିଲେ ପାଇକ ସ୍ୱରୂପ ଆସି ରୋଗ ନାନା ଦେଖାଇବେ ତଲବଲ ପରୱାନା। ତଲବଲ ପରୱାନା ଦେଖିବେ, ତଲବଲ କରିବେ ଆମକୁ ନେଇଯିବା ପାଇଁ। ପୁନଶ୍ଚ କହୁଛନ୍ତି, ତଲବ ନୁହଁ ୱାରଣ୍ଟ ସିନା ସେ, ମାଗିଲେ ନ ଦେବେ ମହଲ ତମାସେ। ଏ ତଲବ ନ ୱାରେଣ୍ଟ, ଯେତେବେଳେ ଦରବାରରୁ ୱାରେଣ୍ଟ ଇସ୍ୟୁ ହୁଏ, ୱାରେଣ୍ଟ ଆସେ, ସେ ଗୋଟିଏ ମୁହୂର୍ତ୍ତ ବି ମହଲତ ଦିଏ ନା। ତେଣୁ ଇଏ କହୁଛନ୍ତି ତଲବ ନୁହେଁ ୱାରେଣ୍ଟ ସିନା ସେ, ମାଗିଲେ ନ ଦେବେ ମହଲତ ମାସେ। ଏଇଭଳି ଅନେକ ଅଜଣା ବ୍ୟାଧି ଆସିବେ। ମହାପୁରୁଷ ଅଚ୍ୟୁତ ସୁନ୍ଦର ନାଁ ଦେଲେ ସବୁ ବ୍ୟାଧି ରୋଗର। କହିଲେ ମହାମହା ରୋଗ ସବୁ ଆସିବେ, ବଡ଼ ବଡ଼ ଜ୍ୱର ମାନେ ସବୁ ଆସିବେ ପୃଥିବୀକି, ଲୋକମାନଙ୍କୁ ଗ୍ରାସ କରିବେ। ଦୁଇ ପ୍ରକାର ନାଁ ଦେଲେ ଜ୍ୱରକୁ। କ'ଣ ନାଁ ଦେଲେ? ଅଚ୍ୟୁତ କହିଲେ, ଶିବ ଜ୍ୱର ବିଷ୍ଣୁ ଜ୍ୱର ଏ ଦୁହେଁ ଗ୍ରାସି ଯିବେ ଆସି ପ୍ରାଣୀଙ୍କ ଦେହେ, ଦିନକ ଭିତରେ ହରିବେ ପ୍ରାଣ, ରଖି ନ ପାରିବେ ଭେଷଜ ଗଣ। ସୁନ୍ଦର ଭାବରେ ନାଁ ଦେଲେ। କହିଲେ ଦୁଇ ପ୍ରକାର ଜ୍ୱର ଆସିବେ, ଶିବ ଜ୍ୱର ଆଉ ବିଷ୍ଣୁ ଜ୍ୱର। ଶିବ ଜ୍ୱର ବିଷ୍ଣୁ ଜ୍ୱର ଏ ଦୁହେଁ ଗ୍ରାସି ଯିବେ ଆସି ପ୍ରାଣୀଙ୍କ ଦେହେ। କହିଲେ ବିଷ୍ଣୁ ହେଲେ ପାଳନ କର୍ତ୍ତା, ଶିବ ହେଲେ ସଂହାର କର୍ତ୍ତା। ବିଷ୍ଣୁ ଜ୍ୱର ଯେଉଁ ଜ୍ୱର ଆସିବ ସେ ସାଂଘାତିକ ହେଇପାରେ, କିନ୍ତୁ ପାଳନ କରିବ, ଦରକାର ପଡ଼ିଲେ ବଞ୍ଚିବେ ପ୍ରାଣୀମାନେ, ଉଦ୍ଧାର ପାଇପାରିବେ। କିନ୍ତୁ ଶିବ ଜ୍ୱର ସଂହାର କରିଦେବ, ଯେଉଁ ମସ୍ତିଷ୍କ ଜ୍ୱର ଇତ୍ୟାଦି ମାଡ଼ି ଆସୁଛି, ଶିବ ଜ୍ୱର ଆଉ ବିଷ୍ଣୁ ଜ୍ୱର। ବିଷ୍ଣୁ ଜ୍ୱର ପାଳନ କରିବ ଲୋକ ସାଂଘାତିକ ହେବେ, ଔଷଧି ଖାଇ ବଞ୍ଚିବେ। ଔଷଧି ତ ଠିକ୍ସେ ମିଳିବ ନାହିଁ, ରସହାନି ହେବ, ନିରୌଷଧି ରସା। ପୁଣି କ'ଣ ହେବ କହିଲେ, ଏପରି ଆପଣମାନେ ଦେଖୁନାହାନ୍ତି, ଏ ଯେଉଁ କରୋନା ମହାବ୍ୟାଧି ଆସିଛି, ଏପର୍ଯ୍ୟନ୍ତ କରୋନା କ'ଣ ତାକୁ ଭୂତାଣୁ ଜନିତ ରୋଗ ବୋଲି କହୁଛନ୍ତି। ଭୂତାଣୁ ପ୍ରାଣୀ କି ଉଦ୍ଭିଦ ଏପର୍ଯ୍ୟନ୍ତ ବିଜ୍ଞାନକୁ ଜଣା ନାହିଁ। ଆଉ ଭୂତାଣୁକୁ କେହି ବି ଠିକ୍ ଭାବରେ ଜାଣିନାହାନ୍ତି। ଭୂତାଣୁ ପ୍ରାଣୀ କି ଉଦ୍ଭିଦ ତାକୁ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯିଏ ପ୍ରାଣୀ ନୁହଁ କି ଉଦ୍ଭିଦ ନୁହଁ, ଯିଏ ସଜୀବ ନୁହଁ କି ନିର୍ଜୀବ ନୁହେଁ, ତାକୁ କିଏ ମାରିବ? ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି କଳ୍ପନା ଜଳ୍ପନାରେ ଚାଲିଛି, କୌଣସି ଡାକ୍ତରମାନେ ତାର ମୂଳ ପାଉନାହାନ୍ତି। ତତ୍ତ୍ୱବୋଧିନୀରେ ମହାପୁରୁଷ ଅଚ୍ୟୁତ କହିଲେ, ବୈଦ୍ୟ ନ ଜାଣିବେ ବ୍ୟାଧିର ଲେଶ, ନାଡ଼ି ଧରିଣ କରିବେ ସାହସ। ଯେଉଁ ଔଷଧି ବୈଦ୍ୟ ପୁଣ ଦେବେ, ରୋଗ ବଢ଼ିଣ ମଳୁ ମରିଯିବେ। କହିଲେ ବୈଦ୍ୟମାନେ ବ୍ୟାଧିର ଲେଶ ବି ଜାଣିପାରିବେନି। ଗବେଷଣା ଚାଲିଥିବ, ଏ ବ୍ୟାଧି କ'ଣ, କେଉଁଠୁ ଆସିଲା, କେମିତି ଉତ୍ପତ୍ତି ହେଲା, ଖାଲି କଳ୍ପନା ଜଳ୍ପନା ପୃଥିବୀରେ ଚାଲିଥିବ। ଇଏ ତାକୁ ଦୋଷ ଦେଉଥିବ, ସେ ତାକୁ ଦୋଷ ଦେଉଥିବ, କିନ୍ତୁ ବ୍ୟାଧିର ଲେଶ ବି ବୈଦ୍ୟ ବୁଝିପାରୁନଥିବେ। ମିଛଟାରେ ଯନ୍ତ୍ର ପକାଇ ନାଡ଼ି ଧରି ଖାଲି ସାହସ କରୁଥିବେ, ନାଡ଼ି ଧରିଣ କରିବେ ସାହସ। ଆଉ କ'ଣ କହିଲେ? କହିଲେ ଯେଉଁ ଔଷଧି ବୈଦ୍ୟ ପୁଣ ଦେବେ, ରୋଗ ବଢ଼ିଣ ମଳୁ ମରିଯିବେ। କହିଲେ ଏମିତି ଔଷଧ ବୈଦ୍ୟମାନେ ଦେବେ, ରୋଗ ତ କମିବନି, ଓଲଟି ବଢ଼ିକିରି ମଳୁ ବା ରୋଗୀ ମରିଯିବେ। ତାହେଲେ କିଏ ବଞ୍ଚିବ, କ'ଣ ବଞ୍ଚିବ? କହିଲେ ନିୟତି ପଥ ଯାହାଠାରେ ଥିବ, ଜାଣୁ ନ ଜାଣୁ ସେହି ସେ ବଞ୍ଚିବ। କହିଲେ ନିୟତି ପଥ ଯାହାଠାରେ ଥିବ, ଜାଣୁ ନ ଜାଣୁ ସେହି ସେ ବଞ୍ଚିବ। ଜାଣୁ ବା ନ ଜାଣୁ, ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ ଗୁଡ଼। ହରିନାମ ହରି କଥା ହେଉଛି ମିଶ୍ରି ଭଳିଆ ମିଠା। ତେଣୁ ମିଶ୍ରିକି ଅଗରୁ ଖାଇଲେ ଯାହା, ମୂଳରୁ ଖାଇଲେ ସେଇଆ, ଆଖି ବୁଜି ଖାଇଲେ ଯାହା, ଆଖି ଖୋଲିକିରି ଖାଇଲେ ସେଇଆ। କନ୍ଦ ନବାତ ମିଶ୍ରି ପରି, ଶ୍ରୀହରି କଥା ମିଠା ଭାରି। ତେଣୁ କହିଲେ ଯିଏ ନୀତିରେ ଥିବ, ପ୍ରଭୁ ନାମ ଜପ କରୁଥିବ, ଜାଣୁ କି ନ ଜାଣୁ ସେହି କେବଳ ବଞ୍ଚିବ। କହିଲେ ସତ୍ୟ ଦୟା କରି ଏକାକ୍ଷର ସ୍ମରି, ଯତି ଅଙ୍ଗ ଧରିଥିବ, ନିରାମିଷ ହୋଇ ଯେଉଁ ଜନ ଥିବ, ସତ୍ୟ କଳି ସେ ଦେଖିବ। କହିଲେ ଯିଏ ଯତି ପରି ଜୀବନ ଯାପନ କରୁଥିବ, ନିରାମିଷ ହୋଇ ବଞ୍ଚିଥିବ। କହିଲେ ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ। ମାଛ ମାଂସ ମଧ୍ୟ ଯେଉଁ କରଇ ବର୍ଜନ, ଶତ ସମ୍ବତ୍ସର ତପ ସହିତ ସମାନ। ଯିଏ ମାଛ ମାଂସ ମଦ ଛାଡ଼େ, 100 ବର୍ଷ ତପସ୍ୟା ସହିତ ସମାନ। ତେଣୁ ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ, ଶ୍ରୀମଦ ଭାଗବତ ଆକୁ କହିଲେ। ଏସବୁ କରି ଯିଏ ପ୍ରଭୁ ନାମ ଜପ କରୁଥିବ, ସିଏ ରକ୍ଷା ପାଇବ, ଅନ୍ୟଥା କୌଣସି ମତେ କାଳଚକ୍ର କବଳରୁ ରକ୍ଷା ନାହିଁ। ଦେଖୁନାହାନ୍ତି, ବର୍ତ୍ତମାନ ଗ୍ରୀଷ୍ମ ସମୟ ଉପସ୍ଥିତ, ବର୍ତ୍ତମାନ ଘରେ ଘରେ ଅଂଶୁଘାତ। ଏ ଅଂଶୁଘାତ ବିଷୟରେ ମଧ୍ୟ ଅଚ୍ୟୁତ କହିଛନ୍ତି। କହିଲେ ଚୈତ୍ର ମାସରେ ବଢ଼ିବ ତାତି, ଅଜା ଥାଉ ଥାଉ ମରିବ ନାତି। ଏଇଭଳି ଆସି ପରିସ୍ଥିତି ପହଞ୍ଚିବ। ତେଣୁ କହିଲେ ମାଘ ମାସେ ମହା ଗ୍ରୀଷ୍ମ ହୋଇବ, ଚୈତ୍ର ମାସରେ ଶୀତ, 13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣନ୍ତୁ ବିନତା ସୁତ। ଗରୁଡ଼ ଗୀତାରେ ଭଗବାନ ଗରୁଡ଼କୁ କହୁଛନ୍ତି, ଏଇଭଳି ପରିସ୍ଥିତି ଆସିବ। ତେଣୁ ଔଷଧିରେ ରସ ରହିବନି, ଔଷଧି କାମ କରିବ ନାହିଁ, ବୈଦ୍ୟ ବି ରୋଗର ଲେଶ ମାତ୍ର ଜାଣିପାରିବ ନାହିଁ। ଯେଉଁଟା ବର୍ତ୍ତମାନ ଦେଖନ୍ତୁ କରୋନା ମହାମାରୀ ତାର ଉଦାହରଣ। ତେଣୁ ହେ ସଜ୍ଜନ, ସମସ୍ତେ ହରି କଥାରେ ହରି ନାମରେ ବ୍ରତୀ ହୁଅନ୍ତୁ। କହିଲେ ଇଦଂ ଶରୀରଂ ଶତସନ୍ଧି ଜର୍ଜରଂ ପତତ୍ୟ ବସଂ ପରିଣାମ ପେଷଳଂ। ଏ ଶରୀର ଶତସନ୍ଧିରେ ଜର୍ଜରିତ, ଇଏ ପତତ୍ୟ ବସ, ଏ ନିଶ୍ଚୟ ଦିନେ ପତନ ଏ ଶରୀରର ହେବ। ପରିଣାମ ପେଷଳଂ, ଏ ନିଶ୍ଚୟ କର୍ମର ଫଳ ପାଇବ, ପରିଣାମ ପାଇବ। ତେଣୁ ହେ ଦୁର୍ମତି, କଥଂ ଔଷଧି ଇଚ୍ଛାସି ମୂଢ଼ ଦୁର୍ମତି। ରେ ଦୁର୍ମତି, ଆଉ କେଉଁ ଔଷଧ କାହିଁକି ଖୋଜୁଛୁ? ନିରାମୟ କୃଷ୍ଣ ରସାୟନ ପିଇବ। ତେଣୁ କେବଳ ନିରାମୟ ଭଗବାନ କୃଷ୍ଣଙ୍କ ନାମ ରସାୟନ ନାମାମୃତକୁ, ରାମ ନାମକୁ, କୃଷ୍ଣ ନାମକୁ ଜପ କର। କହିଲେ ରାମ ନାମ 2 ଲକ୍ଷ ଭିତରେ ବାହାରେ, ରଖ ଅନ୍ତରେ ଲକ୍ଷ ଲକ୍ଷ ନିରନ୍ତରେ, ରସ ରସନାରେ ରସ ବାସନାରେ ରସ, ରାସ ଦେଖିବୁ କହେ ଅଚ୍ୟୁତ ଦେ ଦାସ। ତେଣୁ ହେ ସଜ୍ଜନ, ଆପଣମାନେ ପ୍ରଭୁଙ୍କ ନାମରେ ରତି କରନ୍ତୁ, ଅହରହ ନାମ ଜପ କରନ୍ତୁ, ଆଉ ନିରାମିଷ ଭୋଜନ କରନ୍ତୁ, ସାତ୍ତ୍ୱିକ ଆହାର କରନ୍ତୁ। ନିଶ୍ଚିତ ଭାବରେ କଳିର ଶେଷ ବେଳ ସତ୍ୟର ପ୍ରାରମ୍ଭ, ପ୍ରଭୁଙ୍କର ଲୀଳା ଆପଣମାନେ ଦର୍ଶନ କରିପାରିବେ। ଏଇଠାରେ ଆମେ ବାଣୀକୁ ଏହି ଅଧ୍ୟାୟର ବିଶ୍ରାମ ଦେଉଛୁ। ଆପଣମାନେ ପ୍ରୟାସୀ ହୁଅନ୍ତୁ ଆଗାମୀ ଅଧ୍ୟାୟ ଶୁଣିବା ପାଇଁ। ଓಂ କାୟନ ବାଚା ମନସିନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ କରୋମି ୟଦ୍ୟତ୍ ସକଳ ପରସ୍ମୈ ନାରାୟଣାୟତି ସମର୍ପୟାମି। ଓಂ ଶାନ୍ତି ଶାନ୍ତି ଶାନ୍ତି।